ଓଡ଼ିଆଙ୍କ ପର୍ବ କିଛି ନିଆରା। 12 ମାସରେ ଏମାନଙ୍କ 13 ପର୍ବ। ବିଶେଷ କରି ଓଡ଼ିଆ ନାରୀମାନେ ନିଜ ପରିବାରର ମଙ୍ଗଳ କାମନା ପାଇଁ ସର୍ବଦା ତତ୍ପର। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ପ୍ରତି ଓଡ଼ିଆଣୀ ସଧବା ନାରୀ ଆଜି ନିଜର ସ୍ୱାମୀର ମଙ୍ଗଳ କାମନା କରି ସାବିତ୍ରୀ ବ୍ରତ କରିଥାଏ। ଚାଲନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲାରେ କିପରି ପ୍ରତି ପୂଜା ମଣ୍ଡପରେ ସାବିତ୍ରୀ ବ୍ରତ ପାଳନ ହେଉଛି। ଏ ହେଉଛି ଢେଙ୍କାନାଳର ବିଭିନ୍ନ ପୂଜା ମଣ୍ଡପ। ପ୍ରତି ସଧବା ନାରୀ ଆଜି ଭୋଗ ଓ ପୂଜା ସାମଗ୍ରୀ ଆଣି ପୂଜା ମଣ୍ଡପରେ ସ୍ୱାମୀର ଦୀର୍ଘାୟୁ କାମନା କରୁଛନ୍ତି। ମନ୍ଦିରରେ ଭିଡ଼ ସହ କୋଭିଡ ନିୟମ ଅନୁସାରେ ପାଳନ ହେଉଛି।
ବାସି କାମ ସାରି, ଆମର ରୋଷେଇବାସ ସାରି, ଏଇଠି ସବୁ ଗ୍ରାମବାସୀମାନେ କଥାବାର୍ତ୍ତା ହେଇ ଗୋଟେ ଏକାଠି ହେଇ ଆମ ଭାଗବତ ଟୁଙ୍ଗିରେ ଆମେ ସାବିତ୍ରୀ ବ୍ରତ କରୁଛୁ। ଆଉ ଆମେ ସକାଳୁ ରୋଷେଇବାସ ସାରି ଉପବାସ ରହିଛୁ। ଆଉ ଠିକ୍ 10ଟା ବେଳେ ଆମେ ସମସ୍ତେ ମନୋନୀତ କରିଛୁ ଯେ ଆମେ 10ଟାରେ ପୂଜା ଆରମ୍ଭ କରିବୁ। ଆଉ ଏଇଠି ଭାଇନାଙ୍କୁ ନେଇକରି ଆମେ ଏଠି ବ୍ରତ ଆରମ୍ଭ କରୁଛୁ। ଆଉ ଠିକ୍ 10ଟାରେ ଆମ ବ୍ରତ ଆରମ୍ଭ ହେଇଛି। ଆଉ
କ'ଣ ମାନସିକ କରିଛନ୍ତି?
ମାନସିକ ପ୍ରାୟ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ରଖନ୍ତି ବ୍ରତ। ଆଉ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘ ଆୟୁ ହେଉ ଆଉ ସେମାନେ ସର୍ବଦା ଉନ୍ନତି କରନ୍ତୁ, ତାଙ୍କ ପାଦରେ କଣ୍ଟାଟେ ବି ନ ବାଜୁ। ଆଉ ସେଥିପାଇଁ ସବୁ ସ୍ତ୍ରୀମାନେ ଦିନଯାକ ଉପାସ, ଫଳ ଖାଇ, ଫଳ ଆହାର କରିକି ଉପାସ ବ୍ରତ ରୁହନ୍ତି। ଆଉ ଏଇଟା ଏଇ
ଢେଙ୍କାନାଳରୁ ଏକାଦଶ ବେହେରାଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍ ଡିଜିଟାଲ।